Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପ୍ରି ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ର ଓଡ଼ିଆ ବ୍ୟାକରଣର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ଆମେ କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରୁଥିଲେ, ଯେଉଁ 50ଟା ଆମର MCQ ଏଠି ପ୍ରଶ୍ନରେ ଅଛି, ସେ ଭିତରୁ ପ୍ରଥମ 30ଟାରେ ଆମର ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକାର ଆସିଯାଇଥିଲା ଏବଂ ସେଗୁଡ଼ିକ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତ ବାକି ଯେଉଁ 20ଟି ପ୍ରଶ୍ନ ଥିଲା, ସେଇ 20ଟି ପ୍ରଶ୍ନ ହେଉଛି ଆମର ଓଡ଼ିଆ ବ୍ୟାକରଣରୁ ଏବଂ ସେଗୁଡ଼ିକ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ମୁଁ କହିଦେଉଛି ତୁମମାନଙ୍କୁ, ଏଇଟା ହେଉଛି ଆମ ପ୍ରି SI 2 ଏକ୍ଜାମର କ୍ୱେଶ୍ଚିନ୍ ପେପର୍। ମାନେ ଅଲରେଡ଼ି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନେ ୟାକୁ ସେମାନଙ୍କର SI 2 ପୂର୍ବରୁ ଯେଉଁ ପ୍ରି SI 2 exam ହେଉଛି, ତାକୁ ସେମାନେ ଦେଇଥିଲେ। ବଟ୍ ତୁମ ପାଇଁ ମୁଁ ଏଇଟା କାହିଁ ନେଇକି ଆସିନା, ତୁମେ ଜାଣିପାରିବ ତୁମର SI 2 ଏକ୍ଜାମରେ କେମିତି ପ୍ରଶ୍ନ ଆସୁଛି ଆଉ କେତେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର ସବୁ ଆସୁଛି। SI 2 ପ୍ରଶ୍ନ ଗୁଡ଼ିକରେ କେମିତି କେମିତି ପ୍ରଶ୍ନ ଗୁଡ଼ିକ ଆସିବ, ତାକୁ ଜାଣିବା ପାଇଁ ହେଲେ ତୁମମାନଙ୍କୁ କେମିତି ଗୋଟେ ପେପର୍ ଦେଖିବାକୁ ପଡ଼ିବ। ସେଥିପାଇଁ ଟୋଟାଲ୍ ଆମେ ଭିଡ଼ିଓରେ ଯେଉଁ 20ଟି ବ୍ୟାକରଣର ପ୍ରଶ୍ନ ଅଛି, ସେଗୁଡ଼ିକ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ନିହାତି ସବୁଯାକ ପ୍ରଶ୍ନ ମଧ୍ୟ ସମସ୍ତେ ପ୍ରାକ୍ଟିସ୍ କରିଦେଇଥିବ। ଠିକ୍ ଅଛି ନା? ଚାଲ ଆରମ୍ଭ କରିବା। ଦେଖ ସମସ୍ତେ, ପ୍ରଶ୍ନ 31ରୁ ଆରମ୍ଭ ହୋଇକି 50 ନମ୍ବର ପର୍ଯ୍ୟନ୍ତ ତୁମର ଓଡ଼ିଆ ଗ୍ରାମାରର କ୍ୱେଶ୍ଚିନ୍ ଅଛି। 31 ନମ୍ବର ଦେଖ, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଅଳଙ୍କାର, ରୂଢ଼ି, ଲୋକବାଣୀ, ଛନ୍ଦ। ଠିକ୍ ଆନ୍ସର ହେଇଯିବ ତୁମର କ'ଣ? ଛନ୍ଦ ବୋଲି ତାକୁ କୁହାଯାଏ। ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମିତ୍ରାକ୍ଷର ଛନ୍ଦକୁ କ'ଣ ଅପସନ୍ ଅଛି 3, 4, 5, 6। ଠିକ୍ ଆନ୍ସର ହେଇଯିବ ତିନି ଭାଗରେ ବିଭକ୍ତ କରାଯାଏ। ଚାଲ, ମୁଁ ପ୍ରଥମ ଦୁଇଟା ଆନ୍ସର ତ କହିଦେଇଛି, ବାକି ଯେଉଁ ଅଛି, ମାନେ ଟୋଟାଲ୍ ଏଠି 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ନା, ତ ମୋ ସହିତ ତୁମମାନେ ବି ଆନ୍ସର ଦିଅ ଏବଂ ତୁମମାନେ କମେଣ୍ଟରେ ଜଣାଇବ କି ଯଦି ଏଇ ପେପରଟା ତୁମେ ଏକ୍ଜାମ୍ ଦେଇଥାନ୍ତ, ତାହେଲେ ତୁମର 20ରୁ କେତୋଟି ପ୍ରଶ୍ନ ଉତ୍ତର ଠିକ୍ ରହିଥାନ୍ତା। ବୁଝିପାରୁଛ? ତେଣୁ ସମସ୍ତେ ଆନ୍ସର ଦେବ, ତାପରେ ମୁଁ ବି ତୁମମାନଙ୍କୁ ଆନ୍ସର କହିବି, ଯାହାଦ୍ୱାରା ତୁମେ ମ୍ୟାଚ୍ କରିପାରିବ ତୁମ ଆନ୍ସର ଠିକ୍ ଅଛି କି ଭୁଲ ଅଛି। ହେଲା ତ? ଚେକ୍ କର ସମସ୍ତେ। ନମ୍ବର 33 ଦେଖ, ସାରଳା ଦାସଙ୍କ ମହାଭାରତ କେଉଁ ବୃତ୍ତରେ ରଚିତ? ଅପସନ୍ ହେଉଛି ଚୋଖୀ, ଦାଣ୍ଡି, ରାମକେରି ଏବଂ ବଙ୍ଗଳାଶ୍ରୀ। ଠିକ୍ ଆନ୍ସର ଆମର ହେବ ଅପସନ୍ ବି, ଦାଣ୍ଡି ବୃତ୍ତରେ ରଚିତ। ତାପରେ ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ହେଉଛି 14, 16, 20, 22। ଠିକ୍ ଆନ୍ସର ହେଇଯିବ ଆମର ଅପସନ୍ ସି, 20। ନେକ୍ସଟ, କେଉଁଟି ଗୁଜରୀ ଛନ୍ଦରେ ରଚିତ? କେଉଁଟି ଗୁଜରୀ ଛନ୍ଦରେ ରଚିତ? ଭାଗବତ, ଚିଲିକା, ଜନ୍ମଭୂମି, ମହାଭାରତ। ଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ମାନେ ଭାଗବତ। ଶଙ୍କରାଭରଣ ଛନ୍ଦ କେତେ ପାଦରେ ଗୋଟିଏ ପଦ ହୁଏ? ଅପସନ୍ ହେଉଛି 2, 4, 6, କୌଣସିଟି ନୁହେଁ। ଠିକ୍ ଆନ୍ସର ତୁମର କ'ଣ? ଚାରି ପାଦରେ ଗୋଟିଏ ପଦ ହୁଏ। ନେକ୍ସଟ, ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦରେ 16 ଅକ୍ଷର, ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷର ଯତିପାତ ହୁଏ। ଏହା କେଉଁ ଛନ୍ଦର ଲକ୍ଷଣ? ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦରେ 16 ଅକ୍ଷର, ନବମ, ଏକାଦଶ ଏବଂ ଷୋଡ଼ଶ ଅକ୍ଷର ଯତିପାତ ହୁଏ। ଅପସନ୍ ହେଉଛି ବଙ୍ଗଳାଶ୍ରୀ, ଶଙ୍କରାଭରଣ, ବିଭାସ, କେଦାର, ଠିକ୍ ରାମକେରି। ଠିକ୍ ଆନ୍ସର ହେବ ଆମର ଅପସନ୍ ଡି, ରାମକେରି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କାବ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? 2, 4, 6, 8। ଠିକ୍ ଆନ୍ସର ତୁମର କ'ଣ ହେବ? କାବ୍ୟର ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଶବ୍ଦ ଅଳଙ୍କାର ଏବଂ ଅର୍ଥ ଅଳଙ୍କାର। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଭିନ୍ନ ଅର୍ଥ ପ୍ରକାଶ କରୁଥିବ କିନ୍ତୁ ଗୋଟେ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି କରିବା, ତାକୁ କ'ଣ ବୋଲି କୁହାଯାଏ? ଏଇଟା ତୁମର କେଉଁ ଅଳଙ୍କାର ଯିବ? ଇଏ ହେଇଯିବ ତୁମର ଯମକ ଅଳଙ୍କାର। ଯାହାକୁ ତୁଳନା ଦିଆଯାଇଥାଏ, ତାକୁ କ'ଣ ବୋଲି କୁହାଯାଏ? ଉପମେୟ, ଉପମାନ, ଶ୍ଲିଷ୍ଟ ପଦ, ଉପମା ବାଚକ। ଠିକ୍ ଆନ୍ସର ହେଇଯିବ କ'ଣ? ଉପମେୟ। ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ୍ୟ ଗ୍ରାସ। ଫାର୍ଷ୍ଟ ହେଲା ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ୍ୟ ଗ୍ରାସ। କେଉଁ ଅଳଙ୍କାର ପ୍ରଯୁକ୍ତ ହେଇଛି ଏଠି? ତୁମର ହେଇଛି ଯମଜ ଅଳଙ୍କାର। କେଉଁଟି ଗୋଟିଏ ଉତ୍ପ୍ରେକ୍ଷା ବାଚକ ଶବ୍ଦ? ଉତ୍ପ୍ରେକ୍ଷା ବାଚକ ଶବ୍ଦ ପରି, ତୁଲ୍ୟ, ଅବା, ଯେହ୍ନେ। ଠିକ୍ ଆନ୍ସର ହେବ କ'ଣ ତୁମର? ଅବା ହେଇଯିବ ଏଠି କରେକ୍ଟ ଆନ୍ସର। ନାକ ଟେକିବା ଏଇ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ? ନାକ ଟେକିବା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅଥୟ କରିବା, ଘୃଣା କରିବା, ଧୈର୍ଯ୍ୟ କରିବା, ମଳିନ ପଡ଼ିବା। ଠିକ୍ ଆନ୍ସର ଅପସନ୍ ବି, ଘୃଣା କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟାହୀନ ରୂଢ଼ି ଅଟେ? କ୍ରିୟାହୀନ ରୂଢ଼ି ଆଖି ବୁଲେଇବା, କପାଳ ଫାଟିବା, ଗୋଡ଼ ହାତ ଧରିବା, କାଠିକର ପାଠ। ତ ଠିକ୍ ଆନ୍ସର ତୁମର କ'ଣ ପିଲାମାନେ? କ୍ରିୟାହୀନ ରୂଢ଼ି କ'ଣ ହେଇଯିବ ଏ ଭିତରୁ? କ୍ରିୟାହୀନ ହେବ ତୁମର କାଠିକର ପାଠ, କାହିଁକିନା ସବୁଠି କ୍ରିୟା ଅଛି, ବୁଲାଇବା, ଫାଟିବା, ଧରିବା, ହେଲା ସବୁ ଅଛି ନା, ବଟ୍ ଏଇଟା କାଠିକର ପାଠ, ଏଇଟା ତୁମର ହେବ କ୍ରିୟାହୀନ ରୂଢ଼ି। ତାପରେ ଘୋର ଶତ୍ରୁତା, ଏହା ଏଇ ଅର୍ଥ ସୂଚାଇଥିବା ରୂଢ଼ିଟି ଲେଖ। ଘୋର ଶତ୍ରୁତା କୋଉଟା କହିଲ? ଜପାମାଳି, ଅହିନକୂଳ ସମ୍ପର୍କ, ଅରଣ୍ୟ ରୋଦନ, ଅନ୍ଧ ବୁଝାମଣା। ଠିକ୍ ଆନ୍ସର ହେବ ଅହିନକୂଳ ସମ୍ପର୍କ। ଅହିନକୂଳ ସମ୍ପର୍କ ମାନେ ହେଉଛି କ'ଣ? ଘୋର। ନେକ୍ସଟ ନମ୍ବର 46 ଦେଖ, କୌଣସି ଶବ୍ଦ ନିଜ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅଳସୁଆ ଦୁଃଖ ପାଏ ଏଇ ଅର୍ଥରେ କେଉଁ ଲୋକବାଣୀଟି ପ୍ରଯୁଜ୍ୟ ହେଇଛି? ଅଳସୁଆ ଦୁଃଖ ପାଏ, ହାତ ଅଳସେ ନିଶ ବଙ୍କା ନା ବସି ଖାଲି ନଈବାଲି ସରେ, ଧୀର ପାଣି ପଥର କାଟେ ନା ଯେନେକୁ ଯେସାକୁ ତେସା। ଠିକ୍ ଆନ୍ସର ହେବ ହାତ ଅଳସେ ନିଶ ବଙ୍କା, ଏଇଟା ହେବ କରେକ୍ଟ ଆନ୍ସର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଅଦା ବେପାରର ଜାହାଜ ମୂଲ୍ୟ, ଏ ଲୋକବାଣୀର ଅର୍ଥ କ'ଣ? ଅଦା ବେପାରୀର ଜାହାଜ ମୂଲ୍ୟ, ଏ ଲୋକବାଣୀର ଅର୍ଥ କ'ଣ? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଅନଧିକାର ଚର୍ଚ୍ଚା, ନା ଅସମ୍ଭବ କଥା କଳ୍ପନା କରିବା, ନା ନିଜେ ସମର୍ଥ ହେବା? ଠିକ୍ ଆନ୍ସର ତୁମର କ'ଣ? ଅଦା ବେପାରୀ ଜାହାଜ ମୂଲ୍ୟ ମାନେ ଠିକ୍ ଆନ୍ସର ହେଇଯିବ ଅସମ୍ଭବ କଥା, ସରି, ଅନଧିକାର ଚର୍ଚ୍ଚା ହେଲା। ଅନଧିକାର ଚର୍ଚ୍ଚା, ଏଇଟା ଯେ ତୁମର କ'ଣ? ଅଦା ବେପାରର ଜାହାଜ ମୂଲ୍ୟ ତା ଅର୍ଥ। ସିଧା ଆଙ୍ଗୁଠିରେ ଡେସ୍ ବାହାରେ ନାହିଁ, ଉପଯୁକ୍ତ ଶବ୍ଦ ଦ୍ୱାରା ଲୋକବାଣୀର ଶୂନ୍ୟସ୍ଥାନ ପୂରଣ କର। ଲହୁଣୀ, କ୍ଷୀର, ଘିଅ, ଗୁଡ଼। ଠିକ୍ ଆନ୍ସର ହେବ କ'ଣ? ଘିଅ ବାହାରେ ନାହିଁ। ଜିମିଟି ଖେଳରୁ ମହାଭାରତ ଲୋକବାଣୀର ଅର୍ଥ କ'ଣ? ଅଳସ ହୋଇ ବସି ରହିବା, ଖୋସାମଦ କରିବା, ସାମାନ୍ୟ କଥାରେ ଅନର୍ଥଜାତ, ଗୁପ୍ତ କଥା ପ୍ରକଟ କରିବା। ଠିକ୍ ଆନ୍ସର ଯିବ ସାମାନ୍ୟ କଥାରେ ଅନର୍ଥଜାତ। ତ ଏତିକି ଥିଲା ତୁମ ଓଡ଼ିଆ ବ୍ୟାକରଣର ପ୍ରି SI 2 ଏକ୍ଜାମର କ୍ୱେଶ୍ଚନ୍ ପେପର ଆନ୍ସର। ତ ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.